ଓଡ଼ିଆ ଜାତି ଯାହାଙ୍କ ପାଖରେ ସବୁଦିନ ପାଇଁ କୃତଜ୍ଞ ରହିବ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ତିଆରି ହେଲା, ଓଡ଼ିଆମାନେ ଗୋଟେ ପରିଚୟ ପାଇଲେ ଦେଶରେ, ବିଶ୍ୱରେ। ଆଜି ଓଡ଼ିଶାର ଯାହା ବି ପ୍ରଗତି ହେଉଛି, ଏ ସବୁ ମୂଳରେ ଅଛି ଗୋଟିଏ ଲୋକର ସବୁଠାରୁ ବେଶୀ ଅବଦାନ ଏବଂ ତାଙ୍କରି ଜନ୍ମଦିନ ଅଛି। ସେ କୁଳବୃଦ୍ଧ। ଯଦି ଓଡ଼ିଶା ଗୋଟେ ପରିବାର ହୁଏ, ସେ ପରିବାରର ଆଦି ପୁରୁଷ ହେଲେ ଆମର ବାରିଷ୍ଟର ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନଙ୍କର ୧୭୫ତମ ଜୟନ୍ତୀ ତିଥିରେ ସମ୍ବାଦ ଆମ ଓଡ଼ିଶା ତରଫରୁ ସବୁ ବର୍ଷ ଭଳି ଆୟୋଜିତ ହେଉଛି ସ୍ୱାଭିମାନ ଦିବସ ଓ ଆମ ଓଡ଼ିଶା ବକ୍ତୃତାମାଳା।
ମଧୁବାବୁଙ୍କର 86 ବର୍ଷର ଦୀର୍ଘ କର୍ମମୟ ଜୀବନ କାଳ ଥିଲା ଓଡ଼ିଶାର ନବଜନ୍ମର ମାପକାଠି। ସେ ହେଉଛନ୍ତି କାଳ ଓ ସେ କାଳର, ଏଇ ଦୁଇ କାଳର ପରିମାପରେ ଶ୍ରେଷ୍ଠ ଓଡ଼ିଆ। ଗୋଟେ ସୁପ୍ତ, ଅବଶ, ଯନ୍ତ୍ରଣା ଜର୍ଜରିତ ଜାତିକୁ ଜୀବନ ସାରା ଜାଗ୍ରତ କରିବାର ଚେଷ୍ଟାରେ ନିୟୋଜିତ ଥିଲା ତାଙ୍କର ସାରା ଜୀବନ।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ, ପୂର୍ବ ସାହସ, ପୂର୍ବ ଗୌରବ, ପୂର୍ବ ସାହସ, ପଡ଼ିବ କି କେବେ ମନେ?
ଏ ଗୋଟେ ସମ୍ମାନଜନକ ବକ୍ତୃତାମାଳା। ଏଥିରେ ବହୁତ ଉଚ୍ଚ କୋଟିର ଲୋକ ମୋ ପୂର୍ବରୁ ବକ୍ତୃତା ଦେଇ ଯାଇଛନ୍ତି ଏବଂ ପରେ ବି ଦେବେ। ଏଥିରେ ମୁଁ ଭାଗ ନେଇପାରିଲି, ଆର ଗୋଟେ ଅନୁଭୂତିର ଗୌରବ ମୁଁ ମୋ ଜୀବନ ସାରା ରଖିବି।
ମଧୁବାବୁଙ୍କର ଜନ୍ମଦିନ ଆମ ସବୁ ଓଡ଼ିଆଙ୍କ ପାଇଁ ଗୋଟିଏ ବିରାଟ ବଡ଼ ଉତ୍ସବର ଦିନ, ଗର୍ବ ଏବଂ ଗୌରବର ଦିନ। 175 ବର୍ଷ ତଳେ ଏଭଳି ଜଣେ ଯୁବକ ଯଦି ଜନ୍ମ ଲାଭ କରିନଥାନ୍ତେ, ତାହେଲେ ଆମ ଓଡ଼ିଶାର ଅବସ୍ଥା କ'ଣ ହେଇଥାନ୍ତା, ଆମେ ହୁଏତ ତାହା ବର୍ତ୍ତମାନ ଚିନ୍ତା କରିପାରିବା ନାହିଁ। ଓଡ଼ିଶାର କେବଳ ପ୍ରଥମ ଗ୍ରାଜୁଏଟ୍ ନଥିଲେ, ପ୍ରଥମ MA ନଥିଲେ, ପ୍ରଥମ ଓକିଲ ନଥିଲେ, ପ୍ରଥମ ବ୍ୟବସ୍ଥାପକ ନଥିଲେ, ସବୁ କଥାରେ ସେ ପ୍ରଥମ ଥିଲେ। ସେ ଦୃଷ୍ଟିରୁ ଏକ ସଫଳ ମଣିଷ ମାପକାଠି ହିସାବରେ ମଧୁବାବୁଙ୍କୁ ନିର୍ଦ୍ୱନ୍ଦ୍ୱରେ ଉପସ୍ଥାପିତ କରାଯାଇପାରେ ଏବଂ ଆମ ଭାଷାକୁ, ଆମ ଭୂଗୋଳକୁ ନେଇ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ସେ ଯେଉଁ ଉଦ୍ୟମ କରିଥିଲେ, ତାର ଫଳସ୍ୱରୂପ ଆମେ ସ୍ୱତନ୍ତ୍ର ପ୍ରଦେଶ ପାଇଲେ।
ଓଡ଼ିଆ ଜାତିର ପରିଚୟ ଯଦି ମଧୁବାବୁ ନଥାନ୍ତେ, ତାହେଲେ ଭାଷା ଭିତରେ ଆମ ରାଜ୍ୟ ହିଁ ନଥାନ୍ତା, ରାଜ୍ୟ ହିଁ ନଥିଲେ ଆମର ସରକାର ନଥାନ୍ତେ, ସରକାର ନଥିଲେ ଆମର ପ୍ରଶାସନ ନଥାନ୍ତା। ଆମର ଯେତିକି ପ୍ରକାର ବର୍ତ୍ତମାନ ପତିଆରା, ତା ମୂଳରେ ତ ମଧୁବାବୁ ଅବଦାନ ରହିଛି। ଏବଂ ଯେଉଁ ରାଜ୍ୟକୁ ସେ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ସର୍ବସ୍ୱାନ୍ତ ହେଇଗଲା ଆକ୍ଷରିକ ଅର୍ଥରେ, ଏବଂ ଯାହାର ଏଇ ସ୍ୱତନ୍ତ୍ର ଚେହେରା ଦେଖିବାକୁ ମଧ୍ୟ ସେ ରହିଲେନି, କାରଣ ତାର 2 ବର୍ଷ ଆଗରୁ ମରିଗଲେ। ତେଣୁ ପ୍ରତ୍ୟେକ ଓଡ଼ିଆ ତାଙ୍କର ନିଜର ଉତ୍ତରାଧିକାରୀ, ନିଜର ତାଙ୍କର ଦାୟାଦ ଭାବରେ ଭାବିକି ମଧୁବାବୁଙ୍କ ସ୍ମୃତି ରକ୍ଷା ପାଇଁ ଉଦ୍ୟମ କରିବା ଦରକାର। ମଧୁବାବୁ ଯେଉଁ ଓଡ଼ିଶାର ସ୍ୱାଭିମାନ ପାଇଁ ଚେଷ୍ଟା କରୁଥିଲେ, ଆମ ସ୍ୱାଭିମାନ କେମିତି ରହିବ ସେଇଟା ମଧ୍ୟ ରଖିବା ଦରକାର। ଅର୍ଥନୈତିକ ସ୍ୱାଧୀନତା ରହିବା ଦରକାର। ଓଡ଼ିଆ ଲୋକ ଯେମିତି କାହା ପାଖରେ ଗୋଡ଼ାଣି ହେବେନି, ତାଙ୍କର ପରିଚୟ ସଙ୍କଟ ହେବ ନାହିଁ, ଏ ଦିଗରେ ମଧ୍ୟ ଉଦ୍ୟମ କରିବା ଦରକାର। ଏବଂ ସ୍ୱାଭିମାନ ଦିବସ ପାଳନ ଆମକୁ ଏସବୁ ଦିଗରେ ବାରମ୍ବାର ସଚେତନ କରୁଛି। ଏଇଟା ହେଉଛି ଏହାର ବଡ଼ ଆଭିମୁଖ୍ୟ।
ଗୋଟେ ମଣିଷ ଚେଷ୍ଟା କଲେ ମଧ୍ୟ ଗୋଟେ ଜାତିକୁ ବଞ୍ଚେଇ ପାରେ ଏବଂ ନୂଆ ଦେଖେଇ ପାରେ, ଏବଂ ସେଇଟା କିଛି କମ୍ କଥା ନୁହଁ। ଯାହା ସେ ନିଜେ ନଥିଲେ ତାହା ସମସ୍ତଙ୍କ ପାଇଁ କରିଯାଇଛନ୍ତି, କିଛି କମ୍ କଥା ନୁହେଁ। ବିଶ୍ୱ ଦରବାରରେ ପ୍ରଥମ ଓଡ଼ିଆ ଭାବରେ ସେ ଆମକୁ ଯାହା ଦେଇଯାଇଛନ୍ତି, ଆମ ଗର୍ବ, ଗୌରବ ଏବଂ ଆମେ ଯେ ଓଡ଼ିଆ, ଏଇ ଯେଉଁ ଆନନ୍ଦରେ କହିବା ଆଜି ଓଡ଼ିଆ ବୋଲି, ତାର ମୂଳ ଉତ୍ସ ହେଉଛନ୍ତି ଆମର ପରମ ପ୍ରିୟ, ଆମର ଏକାନ୍ତ ସମ୍ମାନନୀୟ, ଶ୍ରଦ୍ଧାନୀୟ, ଆଧ୍ୟାତ୍ମିକ ଦିଗରୁ ସବୁ ଦିଗରୁ କହିବାକୁ ଗଲେ ଏକମାତ୍ର ବ୍ୟକ୍ତି ସେ ହେଉଛନ୍ତି ମଧୁସୂଦନ।
ସେ ଜଣେ ଆଗକୁ ଦେଖି ଚଲିବା ଜଣେ ଲୋକ ଥିଲେ। ଯେଉଁ ଏବେ ଆମେ ଶୁଣିଲୁ ଏଠି ଯେ ଯଦି ସେ ଏବେ ରହିଥାନ୍ତା, ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମେ ବି ସେତେବେଳେ ହିଁ ଆସିଥାନ୍ତା। ସୋ ମୁଁ ସେଇ କହିବି ଯେ ଜଣେ ବହୁତ ମାନେ ଦୂରଦର୍ଶୀ ଲୋକ ଥିଲେ ସେ।
ଓଡ଼ିଆମି ବା ଓଡ଼ିଆ ଭାବକୁ ନେଇ ସାରା ବିଶ୍ୱରେ ଲୋକମାନେ ବିଭିନ୍ନ ଅଞ୍ଚଳରେ ଅଛନ୍ତି, ସେମାନଙ୍କ ସହିତ ଯୋଡ଼ି ହୋଇ ଗୋଟିଏ ବିରାଟ ଭାବର ଓଡ଼ିଶା ତିଆରି କରିବାର ସଂକଳ୍ପ ଆମେ ସମସ୍ତେ ଆଜି ନେବା ଉଚିତ।